ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ନୀଳମଣି ମହାବିଦ୍ୟାଳୟରେ, ଯେଉଁଟାକି ମୋ କଲେଜ, ନାଇଁ ନାଇଁ, ଆମ କଲେଜ। ଆଜିକୁ 10 ବର୍ଷ ହେବ ଏ କଲେଜରୁ ମୁଁ ବିଦାୟ ନେଇ ଯାଇଥିଲି। ପୁଣି ଏତେ ଦିନ ପରେ ଏ କଲେଜରେ ପାଦ ଥାପିବାରେ ସୁଯୋଗ ମିଳିଲା। କାହିଁକି ମିଳିଲା ଜାଣିପାରୁଛନ୍ତି ନା ନାଇଁ ମ? ଏଠି ପରା ଚାଲିଛି ଆମର ସୁବର୍ଣ୍ଣ ଜୟନ୍ତୀ ସେଲିବ୍ରେସନ୍। ଖାଲି ସେଲିବ୍ରେସନ୍ ନୁହେଁ ମ, ପୁରୁଣା ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଦେଖା ହେଲା ଆଉ ବହୁତ ଖୁସି ଲାଗିଲା। 10 ବର୍ଷ ତଳର କଲେଜ ଆଉ ଆଜିର କଲେଜ, ୟା ଭିତରେ ବହୁତ ଚେଞ୍ଜେବୁଲ୍ ଆସିଯାଇଛି। କେବଳ ଆମ ସାଙ୍ଗମାନଙ୍କ ବ୍ୟତୀତ ଆଉ ସବୁ କିଛି ମୋତେ ନୂଆ ନୂଆ ଲାଗୁଥାଏ। ଆଉ ଏଇଠି ଦେଖନ୍ତୁ ଏ ଚୁଲବୁଲି ସାଙ୍ଗକୁ ମୋର, ଖାଲି କହୁଛି ମୋର ଭିଡ଼ିଓ କର, ଭିଡ଼ିଓ କର। ସେଇଥିପାଇଁ ପୁରା ସେ ମଡ଼େଲିଂ କଲା ଭଳିଆ ଆସୁଛି ଆଉ ତା ଆଗକୁ ଖାଲି ପିଲାମାନେ ଚାଲି ଆସୁଥାନ୍ତି, ତାକୁ ଡିଷ୍ଟର୍ବ କରୁଥାନ୍ତି। ଏକା ସିଏ କାହିଁକି, ମୁଁ ବି ମଧ୍ୟ ଫଟୋ ଭିଡ଼ିଓ କରିବା ପାଇଁ ବହୁତ ଏକ୍ସାଇଟେଡ଼୍, କାହିଁକିନା ଏତେ ଦିନ ପରେ ଯେଉଁ ଦେଖା ହେଇଛୁ ନା ଆଉ ଆମ କଲେଜକୁ ଫେରି ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଠି ଯାଇ ବହୁତ ଏନ୍ଜୟ କଲୁ ସାଙ୍ଗସାଥିମାନଙ୍କ ସହିତ। କ'ଣ ଆଉ ଅଛି ଏ ଜୀବନରେ? ପଦୁଟିଏ କଥା ଆଉ ଟିକିଏ ହସ ଖୁସିରେ ହିଁ ତ ଏଇ ତ ଜୀବନ ନା। କାହିଁକିନା ଆଜିର ଜୀବନ ତ କାଲିକି ନାହିଁ। କିଏ କେଉଁଠି ରହିବ, କେବେ ଦେଖାଯିବ, ସେ କଥା ତ କିଛି ବି ମାନେ ନାହିଁ। ଏମିତି ଛୋଟ ଛୋଟ ସ୍ମୃତିକୁ ଯଦି ଆମେ ହୃଦୟରେ ସାଇତିକି ରଖିପାରିବା, ତାହେଲେ ଜୀବନରେ ଏଇଟା ବହୁତ ଆନନ୍ଦ ଦେଇଥାଏ।